ଶୁଖିଲା ଗଛ ପଡ଼ି ବସ୍ କ୍ଷତିଗ୍ରସ୍ତ। ଠାକୁରମୁଣ୍ଡା ବଡ଼ଦାଣ୍ଡରେ ଘର ଆଗରେ ଛିଡ଼ା ହୋଇଥିବା ଏକ ଘରୋଇ ବସ୍ ଉପରେ ଗୋଟିଏ ଶୁଖିଲା ଶାଳଗଛ ପଡ଼ିଯିବାରୁ ବସ୍ଟି କ୍ଷତିଗ୍ରସ୍ତ ହୋଇଛି। ଠାକୁରମୁଣ୍ଡା ବ୍ଲକ ରୋଡ଼ ବଡ଼ଦାଣ୍ଡରେ ଥିବା ବସ୍ ମାଲିକ ଧନଞ୍ଜୟ ମହାନ୍ତ ନିଜ ଘର ସମ୍ମୁଖରେ ନୂଆ ଆଣିଥିବା ଏକ ବସ୍କୁ ରଖିଥିଲେ। ଗତକାଲି ବିଳମ୍ବିତ ରାତିରେ ଘର ସମ୍ମୁଖରେ ଥିବା ଏକ ଶୁଖିଲା ବଡ଼ ଶାଳଗଛ ବସ୍ ଉପରେ ପଡ଼ିଯାଇ ବସ୍ଟି କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ବସ୍ରେ କେହି ନଥିବାରୁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ତେବେ ବସ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି।